ରଶ୍ମିତା ରାଣା। ମୁଁ ପୁରୀରୁ ବିଲଙ୍ଗସ୍ କରୁଛି, ବଟ୍ ମୋର ଷ୍ଟଡ଼ି ମୁଁ ଭୁବନେଶ୍ୱରରେ ସାରିଛି। ସାରିଲା ପରେ ମୋତେ ଷ୍ଟାର୍ଟିଂରୁ କେବେ ବି ଜବ୍କୁ ନେଇକି ମୁଁ ଓରିଏଣ୍ଟେଡ଼ ନଥିଲି। ସବୁବେଳେ ବିଜନେସ୍ କରିବାକୁ ଚାହୁଁଥିଲି। ଏଇଥିପାଇଁ ଚାହୁଁଥିଲି କି ମୁଁ ଯଦି କିଛି ବି କରିବି, ମୋ ପାଖରେ ପାଞ୍ଚ ଜଣ ଏମ୍ପ୍ଲୟି ମୁଁ ରଖିବି ଆଉ ସେମାନଙ୍କୁ ଏନଗେଜ୍ କରାଇ ପାରିବି। ସେଇଟା ମୋର ଏମ୍ ଥିଲା। ଆଉ ମୁଁ ବ୍ୟୁଟି ସେକ୍ସନକୁ ଏଇଥିପାଇଁ ଚୁଜ୍ କରିଥିଲି, ଯେହେତୁ ମୁଁ ଗୋଟେ ଝିଅ, ତ ଝିଅ ହୁଅନ୍ତୁ ୟା ପୁଅ ବି ହୁଅନ୍ତୁ, ସମସ୍ତଙ୍କୁ ମିନ୍ସ ଇଚ୍ଛା ଥାଏ କି ଆମେ କେମିତି ଭଲ ଦେଖାଯିବା। ତ ତା ପାଇଁ ଆମକୁ ସେଲ୍ଫ କେୟାର ଜରୁରୀ ଥାଏ, ବଟ୍ ସେଲ୍ଫ କେୟାର ସମସ୍ତେ ପ୍ରପର୍ କରିପାରନ୍ତିନି। ଯେଉଁଥିପାଇଁ କି ଯେମିତିକି ଆପଣ ଦେଖନ୍ତୁ, ଏଜୁକେସନ୍ ପାଇଁ ଗୋଟେ ଆପଣ ସ୍କୁଲ ୟା କଲେଜକୁ ଯିବେ, ହସ୍ପିଟାଲ, କିଛି ଆପଣଙ୍କର ହେଲ୍ଥ ଇସ୍ୟୁ ହେଲେ ଆପଣ ହସ୍ପିଟାଲକୁ ଯିବେ। ତ ସବୁ ଜିନିଷର ଗୋଟେ ଗୋଟେ ସେକ୍ଟର ଥାଏ। ଲାଇକ୍ that କି salon is also like that କି ଆପଣ ସେଲ୍ଫ କେୟାର ପାଇଁ ପ୍ରପର୍ ଯଦି ଗାଇଡ଼ାନ୍ସ ଆପଣଙ୍କୁ ଦରକାର ଥାଏ, ଦେନ୍ ଆପଣ ସେଲୁନ୍ ଯିବେ। ତ ସେମାନେ ସେଠି ଯେଉଁଠି ଯେଉଁ ବ୍ୟୁଟିସିଆନ୍ ଥାଆନ୍ତି, ହେୟାର ଡ୍ରେସର୍ ଥାଆନ୍ତି, ସେମାନେ ଆପଣଙ୍କୁ ପ୍ରପର୍ ଗାଇଡ଼ କରିପାରିବେ। ତ ମୋର ସେଲୁନ୍କୁ ୱାନ୍ ଇୟର୍ କମ୍ପ୍ଲିଟ୍ ହେଲା ଆଜିର ଡେଟ୍ରେ, means last year 10th Feb 2023ରେ ମୁଁ ଓପନିଂ କରିଥିଲି। ଆଜିକୁ ୱାନ୍ ଇୟର୍ କମ୍ପ୍ଲିଟ୍ ହେଲା। ଏବେ ମୋ ପାଖରେ ସାତ ଜଣ ଷ୍ଟାଫ୍ ଅଛନ୍ତି। ମୋର ମ୍ୟାନେଜର୍ ଅଛନ୍ତି ଜଣେ, ଦେନ୍ ତିନି ଜଣ ବ୍ୟୁଟିସିଆନ୍, ତିନି ଜଣ ହେୟାର ଡ୍ରେସର୍ ଆଣ୍ଡ ହାଉସ୍ କିପିଂ। ଶୁଣନ୍ତୁ, ଭୁବନେଶ୍ୱରରେ, ହଁ, ଆପଣ ଯେଉଁଟା କହିଲେ ରାଇଟ୍, ଭୁବନେଶ୍ୱରରେ ବହୁତ ସାରା ସେଲୁନ୍ ଅଛି, ଇଭେନ୍ ଖଣ୍ଡଗିରିରେ ବି ବହୁତ ସାରା ଅଛି। ବଟ୍ ମୁଁ ଏଇଠି ଚୁଜ୍ କଲି ଏଇ ପ୍ଲେସ୍କୁ ଏକ୍ଜାକ୍ଟଲି କି ଜଗମୋହନ ନଗର, ଜାଗମରା, ଖଣ୍ଡଗିରି, କି near ITR. ITR is college and university also. ତ ଦେଖନ୍ତୁ, ଗ୍ରୁମିଂଟା ନା ଏଭ୍ରି ପର୍ସନକୁ ନା ଗୋଟେ ଗ୍ରୁମ୍ ଟାଇମ୍ରେ ଦରକାର ଥାଏ, ଯେଉଁ ୟଙ୍ଗ ଟାଇମ୍ରେ ଯେତେବେଳେ ସ୍କୁଲ ସାରିକି କଲେଜ ଯାଆନ୍ତି, ତ ସମସ୍ତଙ୍କୁ ଇଚ୍ଛା ଥାଏ କି ଆମେ ଭଲ ଦେଖାଯିବୁ। ବଟ୍ ସେତେବେଳେ ନା ବାପାଙ୍କ ମମିଙ୍କର ଥାଏ ପକେଟ୍ ମନି ଯେଉଁ ଥାନ୍ତି ନା, ସେଇଟା ପକେଟ୍ ମନିରେ ସେମାନେ ସେତିକି ଏଫୋର୍ଡ଼ କରିପାରନ୍ତିନି। ତ ମୋର ଏମ୍ ଥିଲା କି ମୁଁ ସେ ପ୍ରାଇସ୍ଟାକୁ ସବୁବେଳେ ଲେସ୍ ରଖିବି, ଯେଉଁଥିରେ କି ଗୋଟେ କଲେଜ ଷ୍ଟୁଡେଣ୍ଟ ଏଫୋର୍ଡ଼ କରିପାରିବ ଆଣ୍ଡ ସର୍ଭିସ୍ ନେଇପାରିବ। ତ ମୁଁ ସେଥିପାଇଁ ଏଇ ପ୍ଲେସ୍ଟା ଚୁଜ୍ କରିଥିଲି। ଆଉ ଏବେ ବି ଆପଣ ମୋର ହଁ, ମୁଁ ଏବେ ରିସେଣ୍ଟ ମୋର ମୁଁ ଦୁଇଟା ପ୍ଲେସ୍ରେ ପ୍ଲାନ୍ ରଖିଛି, ସମ୍ବଲପୁର ଆଣ୍ଡ ଯାଜପୁର। ଦେନ୍ ଏ ବର୍ଷ ଲାଷ୍ଟରେ ମୁଁ ଦୁବାଇ ବି ପ୍ଲାନ୍ କରୁଛି, ଆଉଟ୍ ଅଫ୍ ଇଣ୍ଡିଆ।
ଏଇଟା ହ୍ୱାଇଟ୍ ପର୍ଲ, ଏଇଟା ୟୁନିସେକ୍ସ ପାର୍ଲରଟେ। ତ ଉଭୟ ମେଲ୍ ଫିମେଲ୍ ସମସ୍ତେ ଆସିପାରିବେ। ଏଣ୍ଡ ଏଇଟା ବହୁତ ସୁନ୍ଦର ଲୋକେସନରେ ବି ଅଛି, ITR college ପାଖରେ ଅଛି। ତ ITR କଲେଜର ସବୁ ଝିଅମାନଙ୍କୁ ମୁଁ କହିବି କି ଏଠିକୁ ଆସ ଏଣ୍ଡ ନିଜ ସେଲ୍ଫ କେୟାର କର, କାରଣ ସେଲ୍ଫ କେୟାର କରିବା ନିହାତି ଜରୁରୀ ଆଜିକାଲି ଝିଅମାନଙ୍କ ପାଇଁ। କାରଣ ଆମକୁ ଖାଲି ମାନେ ମାଇଣ୍ଡ ସେଟ୍ରୁ ଷ୍ଟ୍ରଙ୍ଗ ହେବା ଅବଭିୟସଲି ଜରୁରୀ, ବଟ୍ ତା ସହିତ ଆମକୁ ନିଜ ବ୍ୟୁଟିକୁ ବି କେୟାର କରିବା ନିହାତି ଜରୁରୀ, ଯୋଉଟାକି ଆଜିକାଲି ଝିଅମାନେ କରୁଛନ୍ତି। ତ ଏଇଟା ମୋତେ ବହୁତ ଭଲ ଲାଗିଲା। ମୁଁ ଷ୍ଟାଫ୍ ମାନଙ୍କ ସହିତ ବି କଥା ହଉଥିଲି, ବହୁତ ସୁଇଟ୍ ଆଣ୍ଡ ବିହେଭିୟର ବହୁତ ସୁନ୍ଦର ଆଣ୍ଡ ଏନଭାୟରମେଣ୍ଟ ବି ବହୁତ ବଢ଼ିଆ ଅଛି। ତ ପ୍ଲିଜ୍ ଆସନ୍ତୁ, ଜଏନ୍ କରନ୍ତୁ ଆଣ୍ଡ ନିଜର କେୟାର କରନ୍ତୁ।
ଗୋଟେ ଭଲ ଲିଡିଂ ଇନଷ୍ଟିଚ୍ୟୁସନ୍ ୟୁନିସେକ୍ସ ସେଲନ୍ର, ଗୋଟେ ନୂଆ ଏଜ୍ର salon. So I am very happy that I was being invited. ଆଉ ମୋତେ ଲାଗୁଛି ଗୋଟେ ବହୁତ ଭଲ ଲୋକେସନରେ ଅଛି, ITR college ଗୋଟେ ଭଲ ପ୍ରାଇମ୍ ଲୋକେସନରେ ବି ଅଛି ୟୁନିସେକ୍ସ ସେଲନ୍। ତ ଏଇଟା ବି ଗୋଟେ ବହୁତ ପ୍ରାଇମ୍ ରିକ୍ୱାରମେଣ୍ଟ ଆଜିକା ଡେଟ୍ର ନ୍ୟୁ ଏଜ୍ ଜେନେରେସନ୍ର। ମୁଁ କହିବି it's a image world, so everyone is conscious about image. So salon is a must for everybody. I mean, even 60 plus senior citizen also required a salon job. So I hope, I mean, this business is going to touch the sky. I mean, there is no limit for it. So I hope it is going to do great in the running race of lots of unisex are there. I mean, unisex salon are there, but this one is very unique, what I feel. ଆଉ ମୁଁ ବି ଗୋଟେ ହ୍ୟାବିଟ୍ ଅଛି, ମୁଁ ୟୁନିସେକ୍ସ ସେଲନ୍ ଭିଜିଟ୍ କରେ। ତ ଡେଫିନେଟଲି ଏଠିକି ମୁଁ ବହୁତ ଥର ଆସିବାକୁ ଚେଷ୍ଟା କରିବି, ଆସିବି ମଧ୍ୟ। ଆଉ ବହୁତ ଭଲ ଲାଗିଲା, ଆଟମୋସ୍ଫିୟର ବହୁତ ଭଲ ଅଛି। ଇନଷ୍ଟ୍ରୁମେଣ୍ଟ ଯେତିକି ମୁଁ ଦେଖି ସାରିଲିଣି ୟା ଭିତରେ ବହୁତ ଭଲ ଆଜିର ଇନଷ୍ଟ୍ରୁମେଣ୍ଟସ୍ ଅଛି ସବୁ। ସୋ I Hope ବହୁତ ଭଲ କରୁ, ଭଗବାନଙ୍କର ଆଶୀର୍ବାଦ ରହୁ ଏ ବିଜନେସ୍ ଇନଷ୍ଟିଚ୍ୟୁସନ୍ ଉପରେ, ଏ ନ୍ୟୁ ସେଲନ୍ ଉପରେ। ଆଉ ଇଏ ବହୁତ ଆଗକୁ ଯାଉ, ବହୁତ ଭଲ କରୁ, ଭଲ ଭିଡ଼ ହଉ ଆଉ ସୁସ୍ଥ ବିଜନେସ୍ ହଉ।